ଜାନୁଆରୀ ଶେଷ ସୁଦ୍ଧା ବିଦ୍ୟାଳୟର ଅନ୍ୟାନ୍ୟ ଶ୍ରେଣୀକୁ ଖୋଲିବା ସହ ବୃତ୍ତିଗତ ଶିକ୍ଷାର 10% ସଂରକ୍ଷଣ ନୀତିକୁ ବାତିଲ ଦାବି କରିଛି All Odisha Private School Association ତଥା ଅପୋସା। ଅପୋସା ପକ୍ଷରୁ ଭୁବନେଶ୍ୱରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ବିଦ୍ୟାଳୟଗୁଡ଼ିକରେ ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବା ସହ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବୃତ୍ତିଗତ ଶିକ୍ଷାରେ ନାମଲେଖାର ଭିତ୍ତିକ 10% ସଂରକ୍ଷଣ ସମ୍ବନ୍ଧିତ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ ଓ ପ୍ରତ୍ୟାହାର କରିବା, ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ପାଇଁ ସ୍ଥାୟୀ ସ୍ୱୀକୃତି, ଆରଟିଆଇ ଅନ୍ତର୍ଗତ 25% ମାଗଣା ଶିକ୍ଷାର ବକେୟା ପଇଠ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅପୋସା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି।
ଡିମାଣ୍ଡ କରୁଛୁ ଯେ ସମସ୍ତ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକୁ ସେଇ ଏସ୍ଓପି ଜାରି ସହ ସେଇ କଣ୍ଡିସନ ଭିତ୍ତିରେ ଜାନୁଆରୀ ମାସ ଶେଷ ସୁଦ୍ଧା ଖୋଲାଯାଉ। ନଚେତ୍ ତାଙ୍କ ପାଇଁ ବୋର୍ଡ଼ ପରୀକ୍ଷା ତେବେ 100 ଦିନ ପାଠପଢ଼ା ହେବ, ଏମାନଙ୍କ ପାଇଁ କ'ଣ 30 ଦିନ 40 ଦିନ ପାଠପଢ଼ା ହେବ? ତ ସେମାନଙ୍କ ପାଇଁ ସମ ଭିତ୍ତିରେ ଆମେ ସେଇ କଣ୍ଡିସନ ସବୁ କଣ୍ଡିସନ ମାନୁଛୁ, ଶୀଘ୍ର ସ୍କୁଲ ଖୋଲାଯାଉ। ଏଇଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି, 10% ସଂରକ୍ଷଣ ଯେଉଁ ସରକାର କରିଛନ୍ତି ଆମେ ତାକୁ ନିନ୍ଦା କରୁଛୁ, ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି ରଖୁଛୁ। ଯତ ପିଲା ପିଲାଙ୍କ ଭିତରେ ଗୋଟେ ବିଭେଦତା ସୃଷ୍ଟି ହେବ ଆଉ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଭାବକମାନେ ଏ ବାବଦରେ ଖୁବ୍ ଶୀଘ୍ର ରାଜରାସ୍ତାକୁ ନ ଆସିବେ କାହିଁକି?